ଆପଣମାନେ ତ ଜାଣିଛନ୍ତି ନଣନ୍ଦ ଆଇଛନ୍ତି। ନଣନ୍ଦ ଆଇଛନ୍ତି ତ କିଛି ତ ଖାସ୍ କରତେ ପଡ଼ିବ। ମୁଁ କହିନି, କ'ଣ କରିମି କହନା ଛୁଆ? ନା କଇଁତ ଚଟୁଣି। ନଣନ୍ଦ ଭାବୁଛନ୍ତି କିଛି ଭଲ ଜିନିଷ ବନେଇମି, ସେଇଥିପାଇଁ ସେ ଡାଇପର ବଗେରା ହିଁ ନେଇକି ଆସୁଛନ୍ତି। ପରେ ମୁଁ ହିଁ ତାଙ୍କୁ ବସି ଦେଇଥିଲି କଇଁତ ଚଟୁଣି କରିବା ପାଇଁ। ଆଉ ହେଲା ମାଛ ଦେଖୁଛ ନା, କେତେ ସୁନ୍ଦର ସୁନ୍ଦର ଆଣିଛି। ଘରକୁ ଆସି ଯାଇଥିଲେ କୁଣିଆ। କ'ଣ ଦବା ଭାବୁ ଭାବୁ ଲେମ୍ବୁ ଦିଟା ବାଡ଼ିରୁ ତୋଳି ଆଣିକି ନେମ୍ବୁ ପାଣି ବନେଇ ଦେଇଥିଲେ। ନେମ୍ବୁ ପାଣି ଦେଇ ସାରିଲା, ମୁଁ କହିନି, ତୁ ଯୁଗାଡ଼ କର ଯଦି ଖାଇତେ ଚାହୁଁଛୁ ତ। ସେ ଜଲ୍ଦି ଡରିକି ହେଲା ଯୁଗାଡ଼ କରତେ ଲାଗିଗଲେ। ମୁଁ ସେଠି ଛୁଆକୁ ଶୋଇ ଦେଇଥିନି ଆଉ ଚେକ୍ କରତେ ଯାଉଥିନି କି ଛୁଆ ଶୋଇଛି ନା ନାହିଁ। ଯେମିତିକା ଗୋଟେ ଫୁଲ ତୋଳି ଆଣିକି କାନରେ ଲଗେଇ ଦେଇଛି, ସେମିତିକା ମୋ ସ୍ୱାମୀ ହେଲା ଗୋଟେ ଦାଉଲା ନେଇକି ମୋତେ ଦୌଡ଼ିଛନ୍ତି। ଦେଖିବାକୁ ସିଏ କିସ ନା ଡାଳ କାଟିତେ ହେଲା ଦାଉଲି ଖୋଜୁଥିଲେ। ମୁଁ ସେଇଟାକୁ ଦେଖିକି ମୋ ମଥା ଚକରି ଗଲା। ମୁଁ କହିନି, ଏ ଭଗବାନ, ମୁଁ ଭାବୁଥିଲି କି ମୋ ପଛରେ ଦାଉଲି ନେଇକି ଇଏ ଦୌଡ଼ିଛନ୍ତି। କାମ ଦେଖିକି ମଥା ଘୁରୁଛି। ମୁଁ ବି ଭାବିନି ଏ ଭାଇମାନେ ଥକି ଗଲେନି, ମୁଁ ବି ଟିକେ ହେଲ୍ପ କରିଦିଏ। ମୁଁ ବି ସବୁ କୁଟା ଗୁଡାକୁ ନେଇକି ରଖିବା ପାଇଁ ଲାଗିଗଲିନି। ଦେଖୁଛ ନା, କୁଟା କାମ ବି କରତେ ଆସୁଛି। ଆସିକି ଦେଖିଲା ବେଳକୁ ମୋ ନଣନ୍ଦ କିଛି ବି ତରକାରୀ ରାନ୍ଧିନାହାନ୍ତି। ରାଗିକି ତେଟା ଆସା ବାଡି ଦେନି ସେଟା ପ୍ୟାର ପ୍ୟାର ସେ। ଇଏ ଦେଖ, ଆମ ଛୁଆକୁ କୃଷ୍ଣ ଭଳିଆ ଲାଗୁଛି ନା, କେତେ ସୁନ୍ଦର ପିନ୍ଧିଛି କପଡ଼ା। ଆଉ ଆମ ଦି ଜଣ ହେଲା ଯାଇଥିଲେ ପାଣି ଆଣିବା ପାଇଁ, ଟିକେ ଥକି ବି ଯାଇଥିଲୁ। ଘରକୁ ଆସିଥିଲା ପିଠା, ତ ଛୁଆମାନଙ୍କୁ ଡାକିକି ପିଠା ବି ଦେଲୁ। ଛୁଆମାନେ କହିଲେ ବହୁତ ଟେଷ୍ଟ ହେଇଛି। ତାପରେ ହେଲା ଦୁଧ ବାଲା ଚାଇ ବନିକି ସମସ୍ତଙ୍କୁ ଦେଲୁ। ତାପରେ ଆମ ଛୁଆ ନଟଙ୍କି ଦେଖିବା ପାଇଁ।